Good evening, good evening Durga, good evening. ପିଲେ ସବୁ ପଳେଇ ଆସିଲେଣି, ରାଇଟ୍? Good evening. Reasoning class କରୁଥିଲ ବର୍ତ୍ତମାନ? ରିଜନିଂ କ୍ଲାସ୍ ସବୁ ବର୍ତ୍ତମାନ କରୁଥିଲ? ସଞ୍ଜୀବନୀ ବ୍ୟାଚ୍ର, ହଁ ନା ନାଇଁ? ତ ଆମେ ପଢ଼ିବା ବର୍ତ୍ତମାନ ଆରଆଇ ପାଇଁ କି ଇକୋନୋମିକ୍ସ, ଠିକ ଅଛି? ଓକେ। ଜାଣିଛ କ'ଣ କହିବି ତମମାନଙ୍କୁ? କ୍ଲାସ୍ କରୁଛ, ବହୁତ ବଢ଼ିଆ ଭଲ ପାଇବା ଦଉଛ, ହଁ ନା ନାଇଁ? ଫ୍ରି ବ୍ୟାଚ୍ ଅଛି ୟୁଟ୍ୟୁବରେ ତମମାନଙ୍କ ପାଇଁ, ରାଇଟ୍? ତ ଯିବା ଆମର ଇକୋନୋମିକ୍ସ କ୍ଲାସକୁ ଯିବା। ଓକେ, ଷ୍ଟାର୍ଟ କରିବା ଆମର ଇକୋନୋମିକ୍ସ, ଠିକ ଅଛି? ଫାର୍ଷ୍ଟ କ୍ୱେଶ୍ଚନ ରହିଲା ତମମାନଙ୍କ ପାଇଁ, କ'ଣ କୁହ? The core inflation is different from the inflation because of the following. Core inflation is caused by the supply shock in certain essential commodities, right? Core inflation is the sudden increase in certain items of food grains. Core inflation is the inflation rate of a particular basket of commodities. Core inflation is just a misnomer. କ'ଣ ହବ ଆନ୍ସର କୁହ? ଜଲ୍ଦି କୁହ, କ'ଣ ହବ ଆନ୍ସର? କ୍ୱେଶ୍ଚିନ୍ ହେଲା କୋର ଇନଫ୍ଲେସନ ପଚାରିଲା, ଜେନେରାଲ ଇନଫ୍ଲେସନ ଠୁ କେମିତି ରକମର ସେ କ'ଣ ହେଲା ଚେଞ୍ଜ ହବ, କ'ଣ ହବ? ଜେନେରାଲ ଇନଫ୍ଲେସନ କେମିତି ଚେଞ୍ଜ ହବ? ଓକେ, ଏ ଦେଲା କ୍ୱେଶ୍ଚିନ୍, ଦେଖ କ'ଣ କହୁଛି କୋର ଇନଫ୍ଲେସନ କ'ଣ କହୁଛି ଦେଖ। ରେଗୁଲାର ଆମର ୟୁଜ୍ ହଉଥିବା ବାସ୍କେଟ, ନର୍ମାଲ ଯୋଉ ବାସ୍କେଟ ସବୁ ରହିଛି, ହଁ ନା ନାଇଁ? ନର୍ମାଲ ଯୋଉ ବାସ୍କେଟ ରହିଛି, ସେ ନର୍ମାଲ ବାସ୍କେଟରେ ଯେତିକି ଆମର ରେଗୁଲାର ବେସିସରେ ୟୁଜ୍ ହଉଥିବା ଜିନିଷକୁ ଆମେ ଯଦି ନବା, ତାକୁ ଆମେ କହିବା କ'ଣ? କୋର ଇନଫ୍ଲେସନ। ତେଣୁ ଆନ୍ସର ହବ core inflation is the inflation rate of a particular basket of commodities. Answer ହେଇଯିବ C. Good, good everyone, right? Okay, next question କୁ ଯିବା। The term such as placement, layering, integration of funds are related to which among the following? Fiscal management, financial stability, money laundering, capital market trading. କ'ଣ ହବ ଆନ୍ସର କୁହ? Placement, layering, integration of funds କୋଉ ଟର୍ମକୁ ରିଲେଟ୍ କରୁଛି? ଦେଖ, placement, layering, integration of funds, money laundering କୁ, କାହାକୁ? ମନି ଲଣ୍ଡରିଂ ଟର୍ମ କୁ କ'ଣ କରେ? ଆନ୍ସର ହେଇଯିବ C, money laundering. Okay, money laundering term କୁ ରେଫର କରେ। ଓକେ, ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଯିବା। When a loan provided by a group of lenders, when A loan is provided by a group of lenders and a structure arranged and administered by one or several commercial or investment banks, it is called କଣ ଆକୁ କୁହାଯାଏ? କଣ ଆକୁ କୁହାଯାଏ? ଗ୍ରୁପ ଅଫ ଲେଣ୍ଡର୍ସ ଅଛନ୍ତି ଆଉ ଷ୍ଟ୍ରକ୍ଚର ଏମିତି ଅଛନ୍ତି ଆଉ structure arrange administrative by one or several commercial investment bank. Pushpa ମୁଭିରେ ଗୋଟେ ଶୁଣିଥିବ ନା, ଆମେ ସିଣ୍ଡିକେଟ କରୁଛୁ, ମାନେ ବ୍ୟବସାୟୀର ଗୋଟେ ସଂଘ କରୁଛୁ। କଣ କରୁଛୁ? ବ୍ୟବସାୟୀର ଗୋଟେ ସଂଘ କରୁଛୁ, ରାଇଟ୍? ବ୍ୟବସାୟୀର ଗୋଟେ ସଂଘ କରୁଛୁ, ତାକୁ କୁହାଯାଏ ଲୋନ୍ ସିଣ୍ଡିକେସନ। ହଁ ନା ନାଇଁ? ଯେତେବେଳେ ଗ୍ରୁପ ଅଫ ଲୋକ ଯେତେବେଳେ ରହିବେ ତାକୁ କୁହାଯାଏ ଲୋନ୍ ସିଣ୍ଡିକେସନ। ହଁ ନା ନାଇଁ? ଓକେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which among the following state India has highest production of large cardamom? ହଁ ନା ନାଇଁ? ଗୁଜୁରାତି, ଲବଙ୍ଗ, ଅଳେଇଚ ଏ ସବୁ ଜିନିଷର ପ୍ରଡକ୍ସନ ଭିତରେ ହାଇଏଷ୍ଟ ପ୍ରଡକ୍ସନ କାହାର? ସିକିମ, ଆସାମ, ଗୁଜୁରାଟ, କେରଳ। ସିକିମ, ଆସାମ, ଗୁଜୁରାଟ, କେରଳ। କାର୍ଡାମମ୍ ବା ଗୁଜୁରାତି ଅଳେଇଚରେ, ହଁ ନା ନାଇଁ, କିଏ ହାଇଏଷ୍ଟ ପ୍ରଡକ୍ସନ ଦିଏ? ବାବା ପ୍ରତିଭା କହୁଛି ସାର୍ ଆପଣ ସଞ୍ଜୀବନୀ ବ୍ୟାଚରେ ଜିକେ ମିକ୍ସର କ୍ୱେଶ୍ଚିନ୍ ଆଣନ୍ତୁ ପ୍ଲିଜ। ଟେନସନ ନିଅନି, ସଞ୍ଜୀବନୀ ବ୍ୟାଚରେ ମତେ ତମେ ଦେଖିବ, ବହୁତ ଜଲ୍ଦି ଦେଖିଦବ, don't worry about that. ଆଉ ସେତେବେଳେ ତମେ ଦେଖିବ ପାଠପଢ଼ା କେମିତି ହଉଛି, ନିଜେ କହିବ। ଠିକ ଅଛି? ହଉ, ତ କୁହ ଲାର୍ଜ କାର୍ଡାମମ୍ କୋଉ ଜାଗାରେ ହଉଛି? ହାଇଏଷ୍ଟ ପ୍ରଡକ୍ସନ କୋଉଠି ହଉଛି? ସିକିମରେ ହୁଏ। କୋଉଠି ହୁଏ? ସିକିମରେ ହୁଏ। କୋଉଠି ହୁଏ? ସିକିମରେ ହୁଏ, ରାଇଟ୍? ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which among the following has been adopted by the Tendulkar Committee? Has been adopted by the Tendulkar Committee for measuring poverty. ହଁ ନା ନାଇଁ? Poverty measuring କରିବା ପାଇଁ, ହଁ ନା ନାଇଁ, ତେନ୍ଦୁଲକର କମିଟି କାହାକୁ ଆଡପ୍ଟ କରିଥିଲା? Welfare measures, cost of living, inequality and growth, mobility of vulnerability. ପ୍ରଣାମ ପ୍ରୀତି। କଣ ହବ ଆନ୍ସର କୁହ? ତେନ୍ଦୁଲକର କମିଟି ଯିଏକି ପଭର୍ଟିକୁ ମେଜରମେଣ୍ଟ କରୁଥିଲା, କାହାକୁ ଆଡପ୍ଟ କରିକି ସେ କରିଥିଲା? ପ୍ରୀତି କହୁଛି ସି, ଦୁର୍ଗା କହୁଛି ସି। ଓକେ, କଣ ହବ ଆନ୍ସର କୁହ? ଦେଖ, ତେନ୍ଦୁଲକର କମିଟି କଣ ହୁଏ, କଷ୍ଟ ଅଫ ଲିଭିଂ କୁ ନେଇକି ହିଁ ପଭର୍ଟିକୁ ମେଜରମେଣ୍ଟ କରିଥିଲେ। ହଁ ନା ନାଇଁ? କାହାକୁ ନେଇକି? କଷ୍ଟ ଅଫ ଲିଭିଂ କୁ ନେଇକି ପଭର୍ଟି ମେଜରମେଣ୍ଟ କରିଥିଲେ, ରାଇଟ୍? ଓକେ, ଆନ୍ସର ହେଇଯିବ କଣ? ବି, କଷ୍ଟ ଅଫ ଲିଭିଂ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which among the following will not be an entry of the profit and loss account of a bank? Which of the following will not be an entry in the profit and loss account of a bank? Interest expense on deposit, interest earned on advance, profit or loss on the sales of the asset, income from the investment banking related to activities. କଣ ହବ ଆନ୍ସର କୁହ? କଣ ହବ ଆନ୍ସର କୁହ? କଣ ହବ ଆନ୍ସର କୁହ? ଦୁର୍ଗା କହୁଛି ଡି। ଦେଖ, ବ୍ୟାଙ୍କ ଦେଖ, ବ୍ୟାଙ୍କର ପ୍ରଫିଟ ଆଉ ଲସ୍ ଆକାଉଣ୍ଟ, ହଁ ନା ନାଇଁ? କାହାର ପ୍ରଫିଟ ଆଉ ଲସ୍ ଆକାଉଣ୍ଟ? କାହାର? ବ୍ୟାଙ୍କର। କଥା ବୁଝ, କେବେ ହେଲେ ପ୍ରଫିଟ ଆଉ ଲସ୍ ଅନ୍ ସେଲ୍ସ ଆସେଟ କୁ ଫଲୋ କରେ ନାହିଁ, ଏଣ୍ଟ୍ରି ହୁଏ ନାହିଁ। କାହିଁକି ନା ପ୍ରଫିଟ ଆଉ ଲସ୍ ଅଫ ସେଲ୍ ଆସେଟ କାହାର? ଗୋଟେ କମ୍ପାନୀର, ହଁ ନା ନାଇଁ? ଗୋଟେ କମ୍ପାନୀର ପ୍ରଡକ୍ଟ, ହଁ ନା ନାଇଁ? ବାକି ଇଚ୍ ଆଣ୍ଡ ଏଭ୍ରି ଜିନିଷ ବ୍ୟାଙ୍କର ପ୍ରଡକ୍ଟ। କଥା କ'ଣ କହିଲି ବୁଝିପାରିଲ, ହଁ ନା ନାଇଁ? ପ୍ରଫିଟ ଆଉ ଲସ୍ କ'ଣ, loss on sales of asset ଗୋଟେ କମ୍ପାନୀର ହିଁ ଥାଏ। କାହାର ଥାଏ? କମ୍ପାନୀର ଥାଏ। ସାର୍, ମୁଁ ନିଟ୍ ଦେବି ଏଥର। ହଁ, ଦିଅ ଦିଅ, ନୋ ପ୍ରୋବ୍ଲେମ, ଭଲ। ନିଟ୍ ଦେଇକି କ'ଣ ଲେକ୍ଚରସିପ୍ ପାଇଁ କି ଦବ ନା ପିଏଚଡି ପାଇଁ ଦବ? ବାବା, ଏ ମାମା, ଏ କ୍ଲାସ୍ ସବୁ ପାଇଁ ହେଲ୍ପଫୁଲ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ପାଇଁ ହେଲ୍ପଫୁଲ। ଲେଖା ହଉଛି ସିନା ବୋର୍ଡିଂରେ ଆର୍ ଆଇ ଅମିନ, ବଟ୍ ହୋଲ୍ ଏକ୍ଜାମ ପାଇଁ କି ଏଇଟା helpful, right? Okay, next question କୁ ଯିବା। A monopolistic will be able to maximize his profit when his output is maximum. He charges a higher price. His average cost is minimum. His marginal cost is equals to marginal revenue. କ'ଣ ହବ ଆନ୍ସର କୁହ। କ'ଣ ହବ ଆନ୍ସର କୁହ। ଛୁଆ କହୁଛନ୍ତି ଡି, ଦୁର୍ଗା, ପ୍ରୀତି କହୁଛି ଡି, ଦୁର୍ଗା କହୁଛି ଡି। ଏକରେ ମନୋପଲିଷ୍ଟିକ ଅଛି। କ'ଣ ଅଛି? ମନୋପଲିଷ୍ଟିକ ଅଛି, ହଁ ନା ନାଇଁ? କଥା କ'ଣ କହିଲି ବୁଝିଲ? ଯେତେବେଳେ ତାର ମାର୍ଜିନାଲ କଷ୍ଟ ଆଉ ମାର୍ଜିନାଲ ରେଭିନ୍ୟୁ କ'ଣ ହେଇଯିବ? ସମାନ ହେଇଯିବ। ଯେତିକି ତାର କଷ୍ଟ ହଉଛି, ରେଭିନ୍ୟୁ ସେତିକି ଯଦି ଆସିଯାଉଛି, ତାହେଲେ ତା ପ୍ରଫିଟ କ'ଣ ହେଇଯିବ? ମ୍ୟାକ୍ସିମାଇଜ ହେଇଯିବ। ଆନ୍ସର ହେଇଯିବ କ'ଣ? ଡି। ଆନ୍ସର ହେଇଯିବ ଡି। ଓକେ, ଆନ୍ସର କ'ଣ ହବ? ଡି। ଓକେ, ଆନ୍ସର ହେଲା କ'ଣ? His marginal cost is equals to the marginal revenue. Next question. What do we call a situation when government meets the gap of the public expenditure and public revenue by printing new currency? By printing new currency. Fiscal deficit, fiscal stimulation, deficit financing, differential accumulation. କ'ଣ ହବ ଆନ୍ସର କୁହ। ଦୁର୍ଗା କହୁଛି ଏ, ପ୍ରୀତି କ'ଣ କହିଲ? ବି କି? ବି ପୁଣି କି କ'ଣ? ବି ପୁଣି କି କ'ଣ? ଦୁର୍ଗା କହୁଛି ଡି, ଦୁର୍ଗା ଏ, ଡି। କୋଉଥିରେ ଲକ୍ କରିବା ଦୁର୍ଗା କୁହ। ଆକୁ କୁହାଯାଏ ଡେଫିସିଟ୍ ଫାଇନାନ୍ସିଂ। କ'ଣ କୁହାଯାଏ? ଡେଫିସିଟ୍ ଫାଇନାନ୍ସିଂ, ହଁ ନା ନାଇଁ? କ'ଣ ଆକୁ କୁହାଯାଏ? ଡେଫିସିଟ୍ ଫାଇନାନ୍ସିଂ, ହଁ ନା ନାଇଁ? Government meets the gap of public expenditure and public revenue by printing new currency. କଥା କ'ଣ କୁହାଯାଏ? ଆକୁ କୁହାଯାଏ ଡେଫିସିଟ୍ ଫାଇନାନ୍ସିଂ, ହଁ ନା ନାଇଁ? ଆକୁ କ'ଣ କୁହାଯାଏ? ଡେଫିସିଟ୍ ଫାଇନାନ୍ସିଂ। କଥା କ'ଣ କହୁଛି ବୁଝ। ଦେଖ, କ'ଣ କୁହାଯାଏ? ସପୋଜ ଲୋକଙ୍କ ପାଖରେ ପଇସା ନାହିଁ, ହଁ ନା ନାହିଁ? ଲୋକଙ୍କ ପାଖରେ କିଛି ପଇସା ନାହିଁ। ଗଭର୍ଣ୍ଣମେଣ୍ଟ କ'ଣ କଲା? ଲୋକଙ୍କ ନିଡ୍କୁ ଫୁଲଫିଲ୍ କରିବା ପାଇଁ କି କରେନ୍ସି ନୋଟ୍ ଉପରେ କରେନ୍ସି ନୋଟ୍ ଛାପିବାକୁ ଲାଗିଲା। ହଁ ନା ନାହିଁ? କଥା କ'ଣ କହୁଛି ବୁଝ। ପ୍ରମିଳା ପଚାରୁଛି, କ୍ଲାସ୍ ଆରମ୍ଭ କେତେବେଳେ? ମାମା, କ୍ଲାସ୍ ଆରମ୍ଭ 5ଟା ସୁଦ୍ଧା। ଅଲରେଡି 7ଟା କ୍ୱେଶ୍ଚିନ୍ ଗଲାଣି, 8 ନମ୍ବର କ୍ୱେଶ୍ଚିନ୍ ଦେଖ ତ କ'ଣ ହଉଛି। ଯେତେବେଳେ ଲୋକଙ୍କ ପାଖରେ ପଇସା ନାହିଁ, ଗଭର୍ଣ୍ଣମେଣ୍ଟ ଚିନ୍ତା କଲା, ମୁଁ କ'ଣ କଲି? କଣ୍ଟିନ୍ୟୁଅସଲି କରେନ୍ସି ନୋଟ୍ ଉପରେ କରେନ୍ସି ନୋଟ୍ ଛାଡ଼ିବାକୁ ଲାଗିଲି। ହଁ ନା ନାଇଁ? ଛାପିଦେବି, ଲୋକଙ୍କୁ ପଇସା ଦେଇଦେବି। ଏ ଜାଗାରେ କ'ଣ ହବ? ହାଇପର ଇନଫ୍ଲେସନ କ୍ରିଏଟ୍ ହବ। କ'ଣ ହବ? ହାଇପର ଇନଫ୍ଲେସନ, ମାନେ ଇନଫ୍ଲେସନର ନେକ୍ସଟ ଲେବୁଲ କ୍ରିଏଟ୍ ହବା କଥା, କ୍ରିଏଟ୍ ହବ, ରାଇଟ୍? ତ ଏଇ ଯୋଉ ଜିନିଷ, ମାନେ କଥା କହୁଛି, ଆଳୁ କେଜି ମନେକର ତମେ ଏବେ କେତେ ଟଙ୍କାରେ କିଣୁଛ? ଆପ୍ରୋକ୍ସିମେଟଲି 20 ରୁପିଜ, ଇକ୍ୱାଲ୍ସ ଟୁ ଦଉନି, ଆପ୍ରୋକ୍ସିମେଟଲି ଦଉଛି 20 ରୁପିଜ। 20 ଟଙ୍କାରେ ତମେ ଆଳୁ କିଣୁଛ। ସେତେବେଳେ ସେ ଜାଗାରେ କ'ଣ ହେଇଯିବ? ଆଳୁ କିଲୋର ଦାମ 120 ଟଙ୍କା। ସମସ୍ତଙ୍କ ପାଖରେ ତ ଗଭର୍ଣ୍ଣମେଣ୍ଟ ଛାପିକି ପଇସା ଦେଇଛି। ତାମାନେ କ'ଣ ହେଲା? ଇନଫ୍ଲେସନର ବହୁତ ହେଭି ଆମାଉଣ୍ଟର ଇନଫ୍ଲେସନ ହବ, ତାକୁ କୁହାଯାଏ ହାଇପର ଇନଫ୍ଲେସନ। ହଁ ନା ନାଇଁ? ସିଏ ଏଇ ଯୋଉ ଟର୍ମିନୋଲୋଜିକୁ କୁହାଯାଏ କ'ଣ? ଡେଫିସିଟ୍ ଫାଇନାନ୍ସିଂ। ହଁ ନା ନାଇଁ? Next question. Which among the following finds highest weightage in the index of industrial production? Electricity, steel industry, refinery products, coal. ହଁ ନା ନାଇଁ? Electricity, steel industry, refinery products, coal. କ'ଣ ହବ ଆନ୍ସର? ଏକ୍ଜାକ୍ଟଲି, ହଁ ନା ନାଇଁ? ହାଇଏଷ୍ଟ ୱେଟେଜ କୋଉଥିରେ ଅଛି? Index of industrial production, refinery ପ୍ରଡକ୍ଟରେ ଅଛି। କୋଉଠି ଅଛି? ରିଫାଇନାରୀ ପ୍ରଡକ୍ଟରେ ଅଛି। କୋଉଠି ଅଛି? ରିଫାଇନାରୀ ପ୍ରଡକ୍ଟରେ ଅଛି। ହାଇଏଷ୍ଟ ୱେଟେଜ କୋଉଥିରେ? ଆନ୍ସର ହେଇଯିବ ସି। ଗୁଡ ଗୁଡ ଏଭ୍ରିୱାନ୍। ମାନେ Priti, Pramila. Okay, next question. Next question ହେଲା, which among the following was not stipulated in the Fiscal Responsibility and Budget Management Act 2003? Budget Management Act 2003 ରେ, ହଁ ନା ନାଇଁ? ହଁ ନା ନାଇଁ? କୋଉଟା ନଥିଲା? Elimination of the revenue deficit, elimination of primary deficit, non borrowing by the central government from RBI except in certain situation, fixing government guarantees in the financial year as a percentage of GDP. କ'ଣ ହବ ଆନ୍ସର କୁହ। କୋଉ ଜିନିଷଟା ବଜେଟ ମ୍ୟାନେଜମେଣ୍ଟ ଆକ୍ଟ 2003ରେ ଆସି ନଥିଲା? କ୍ୱେଶ୍ଚିନ୍ ଅଛି ଏଇଟା। ଆଚ୍ଛା, ପ୍ରୀତି କହୁଛି ସି, ପ୍ରମିଳା କହୁଛି ସି। କ'ଣ କିଛି କହିଲିନି ରେ ପ୍ରମିଳା? କ'ଣ ପଚାରିଥିଲେ କି ତମେ? ସାର୍, ମୁଁ କ୍ଲାସ୍ ଜାଣି କେମିତି ହେବି? ବାବା, ସବୁତକ ଜିନିଷ ମାମା, ସେ ସବୁ ଜିନିଷ ଏଇ ଯୋଉ I care କ୍ଲାସେସର ଯୋଉ କୋଉ ଯିବ, ତମେ କୋଉଠିକି ଯିବ, ଯୋଉ ୟୁଟ୍ୟୁବର ଯୋଉ କ'ଣ ଅଛି ଆକାଉଣ୍ଟ ଅଛି, I care କ୍ଲାସେସର ଆକାଉଣ୍ଟ ଅଛି, ତା ଦେହରେ ସିଡ୍ୟୁଲ ହେଇକି ପଡ଼ି ଯାଇଥିବ କୋଉ କ୍ଲାସ୍ କେତେବେଳେ ଷ୍ଟାର୍ଟ ହବ, ରାଇଟ୍? ଏଭ୍ରି ଡେର ସକାଳ 11ଟା ଭିତରେ ପଡ଼ିଯାଉଛି। ଓକେ, କୋଉ କ୍ଲାସ୍ କେତେବେଳେ ଅଛି। ତ ଆନ୍ସର ହେଲା Fiscal Responsibility and Budget Management ଆକ୍ଟରେ elimination of primary deficit କ'ଣ ହେଇଥିଲା? ଇନକ୍ଲୁଡ ହେଇ ନଥିଲା। ଏଲିମିନେସନ ଅଫ ଫାଷ୍ଟ କ'ଣ ହେଇଥିଲା? Elimination of primary deficit include ହେଇ ନଥିଲା। ବାକି ସବୁ ଜିନିଷ ଇନକ୍ଲୁଡ ହେଇଥିଲା। Elimination of revenue deficit include ଥିଲା, non borrowing by the central government from RBI except in certain situations include ଥିଲା, fixing of government guarantees in any financial year as a percentage of GDP, ଇଏ ସବୁ ଜିନିଷ କ'ଣ ଥିଲା?
ତା ଦେହରେ ଷ୍ଟିପୁଲେଟେଡ ମାନେ ତା ଦେହରେ ଖଞ୍ଜା ହେଇଥିଲା। କେବଳ ପ୍ରାଇମେରୀ ଡେଫିସିଟ୍ ସେ ଜାଗାରେ ଖଞ୍ଜା ହୋଇ ନଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। If a company is unlimited in India, if a company is unlimited in India, it implies that there is no limit on dash. ବଢ଼ିଆ ମଜାଦାର question. The number of shares it can be issued in the market, liability of its members, amount of investment by its promoters, all of the above. କଣ ହବ ଆନ୍ସର କୁହ? ମସ୍ତ ମଜାଦାର କ୍ୱେଶ୍ଚିନ୍। ଯେତେବେଳେ କମ୍ପାନୀ ଅନଲିମିଟେଡ ହେଇଯାଏ, ଦେନ୍ ତାପରେ କଣ କାମ କରେ, କାହା ଉପରେ ତାର ଲିମିଟେସନ ନଥାଏ? ନିର୍ମଳ ପ୍ରିନ୍ସ, ଆଚ୍ଛା ହଁ, ରାଜକୁମାର, ନିର୍ମଳ ରାଜକୁମାର, କଣ କହୁଛ ତମେ? ଡି କହୁଛ, all of the above. Okay, next. ଆଚ୍ଛା, ନିର୍ମଳ କହୁଛ B, liability of its member. Durga କହୁଛି ଅଲ୍, ପ୍ରୀତି କହୁଛି ଅଲ୍, ଅର୍ଚ୍ଚନା କହୁଛି ଡି ମାନେ ଅଲ୍, ପ୍ରମିଳା ପ୍ରାଚୀ କହୁଛି ବି। ଆଚ୍ଛା, ତ କଣ ହଉଛି ଦେଖ, କାହା ଉପରେ ଲିମିଟେସନ ନଥାଏ? Liability of its members. Member ମାନଙ୍କ ଉପରେ ଯୋଉ ଲାଇବିଲିଟି, ତା ଉପରେ କୌଣସି ଲିମିଟେସନ ତା ଉପରେ ନଥାଏ। ସେଇ କାରଣ ପାଇଁ ତାକୁ ଅନଲିମିଟେଡ କୁହାଯାଏ। କଣ କହିଲି ବୁଝିପାରିଲ? ଆନ୍ସର ହେଇଯିବ ବି, ହଁ ନା ନାଇଁ? ତେଣୁ ନିର୍ମଳ ରାଜକୁମାର ତମେ ଠିକ କହୁଛ। ଆଉ ଜଣେ କିଏ ଥିଲ? ପ୍ରମିଳା। ପ୍ରମିଳା ବି ତମେ କହୁଛ ଠିକ କହୁଛ। ଓକେ, ମସ୍ତ ମଜାଦାର କ୍ୱେଶ୍ଚିନ୍ ଏଇଟା। Next question. Indian stock markets are said to have been witnessing bear phase. କୋଉ ଫେଜ୍ କହିଲା? ଦିଟା ଜିନିଷ ଅଛି, ଗୋଟେ ଅଛି ବୁଲ୍, ଗୋଟେ ଅଛି ବିୟର, ହଁ ନା ନାଇଁ? ବୁଲ୍, ବିୟର, ବାରମ୍ବାର ଏ ଜିନିଷ ତମକୁ ମୁଁ କହିଛି। ଯୋଉ ଜାଗାରେ ରାଇଜ ହେଇଯିବ, କଣ୍ଟିନ୍ୟୁଅସଲି ରାଇଜ ହବ, ତାକୁ କୁହାଯାଏ ବୁଲ୍। ଯୋଉ ଜାଗାରେ କଣ୍ଟିନ୍ୟୁଅସଲି ଫଲ୍ସ ହବ, ଫଲ୍ ହବ, ତାକୁ କୁହାଯାଏ ବିୟର। ଓକେ, ହଁ ନା ନାଇଁ? ଷ୍ଟକ୍ ମାର୍କେଟର ଜିନିଷ କଥା ଅଛି ଏତିକି। Indian stock markets are said to have been witnessing bear phase ମାନେ down phase from last few months. In context of stock market, what does the term bear signify? କଣ ସେ bear signify କରୁଛି, right? A market condition in which prices of the securities are falling, a market condition in which prices of group of securities are rising are or are expected to rise, a market condition where foreign institutional investors outperform domestic investors, a market condition where higher investment comes to money market than the capital market. କଣ ହବ ଆନ୍ସର କୁହ। ଆନ୍ସର ତ ଅଲରେଡି ମୁଁ ତମକୁ କହି ସାରିଲିଣି। ଦେଖି କୁହ, ଦେଖି କୁହ, କଣ ହବ ଆନ୍ସର? ବିୟର ମାନେ ତମକୁ କଣ କହୁଛି? ମାର୍କେଟ ଡାଉନଫଲ ଅଛି। ମାର୍କେଟ କଣ କରୁଛି? ସିକ୍ୟୁରିଟିଜ ଫଲ୍ ହଉଛି। ତେଣୁ କଣ ହେଇଯିବ ଆନ୍ସର? କଣ ହବ ଆନ୍ସର? ଆନ୍ସର ହେଲା a market condition in which prices of securities are falling, ହଁ ନା ନାଇଁ? ଆନ୍ସର ହେଇଯିବ ଏ। କଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ ଏ। ଓକେ, ଆନ୍ସର କଣ ହବ? Market condition in which prices securities are falling, ତାକୁ କୁହାଯାଏ କଣ? ବିୟର। ଯଦି ସିକ୍ୟୁରିଟିଜ ଆର୍ ରାଇଜିଂ ଥାନ୍ତା, ଆ ବଦଳରେ ଯଦି ଆମର କଣ ଥାନ୍ତା? ରାଇଜିଂ ଥାନ୍ତା, ତାକୁ ଆମେ କଣ କହିଥାନ୍ତେ? ବୁଲ, ଷଣ୍ଢ, ଭାଲୁ, ହଁ ନା ନାଇଁ? ତାକୁ କହିଥାନ୍ତେ ବୁଲ, ହଁ ନା ନାଇଁ? ଆନ୍ସର ହେଇଯିବ କଣ? ଆନ୍ସର କଣ ହେଇଯିବ? ଏ। ଓକେ, ଠିକ ଅଛି। Next question, World Investment Report is published by କଣ? World Investment Report is published by କାହା ଦ୍ୱାରା ପବ୍ଲିଶ କରାଯାଏ? International Monetary Fund, World Economic Forum, Organized for Economic Cooperation and Development OECD, United Nations Conference on the Trade and the Development UNCTAD. କଣ ହବ ଆନ୍ସର କୁହ, କୁହ, କୁହ। ଦୁର୍ଗା କହୁଛି ମତେ ଆସୁନି। ଆରେ ବାବା, ମୁଁ କହିଦଉଛି, don't worry. କିଏ ଦିଏ ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ, ହଁ ନା ନାଇଁ? ୱାର୍ଲଡ ଇନଭେଷ୍ଟମେଣ୍ଟ ରିପୋର୍ଟ କିଏ ପବ୍ଲିଶ କରେ? ଦୁର୍ଗା କହୁଛି IMF। ଆଚ୍ଛା, ନିର୍ମଳ କହୁଛି ସି, OECD। ଦେଖିବା, ପ୍ରମିଳା କହୁଛି ଏ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଓକେ, ଆକୁ ପବ୍ଲିଶ କରେ United Nation Conference on Trade and Development, ହଁ ନା ନାଇଁ? UNCTAD, ହଁ ନା ନାଇଁ? କ'ଣ? UNCTAD, okay. କିଏ ପବ୍ଲିଶ କରେ? World Investment Report, United Nation Conference on Trade and Development, okay. Next question କୁ ଯିବା। What is the main issue that has stalled the Doha round of negotiation which have remained stalled since 2008? କଥା କଣ କହୁଛି ବୁଝ। କଣ? Doha round of negotiation. କୋଉ negotiation? Doha round of negotiation. Trade distorting subsidies, agreement on services, agreement on intellectual property, none of the above. କଣ ହବ ଆନ୍ସର କୁହ? Doha round of negotiations. Priti କହୁଛି 14 ସି, ଦୁର୍ଗା କହୁଛି ସି। ଦେଖ, ଦୋହା ରାଉଣ୍ଡ ଅଫ ନେଗୋସିଏସନ୍ସ ହେଲା କି ଟ୍ରେଡ ଡିଷ୍ଟରିଂ ସବସିଡିଜ ଉପରେ, ହଁ ନା ନାଇଁ, ଇସ୍ୟୁ କରିଥିଲା। ହେଲା, ତାର ମେନ୍ ଇସ୍ୟୁ ଥିଲା ଏ କଣ? ଟ୍ରେଡ ଡିଷ୍ଟରିଂ ସବସିଡିଜ। କଣ? Trade distorting subsidies, okay. Answer ହବ ଏ। Next 15 number question. Which of the following is charged by the banks to their most credit worthy customers? Prime lending rate, repo rate, statutory liquidity rate, bank rate. କଣ ହବ ଆନ୍ସର କୁହ? ଓକେ, ପ୍ରମିଳା କହୁଛି ଏ, ଦୁର୍ଗା କହୁଛି ଡି। ଦେଖ, ଶୁଣ, ବ୍ୟାଙ୍କ କାହାକୁ ଦଉଛି? ମୋଷ୍ଟ କ୍ରେଡିଟ ୱର୍ଦି କଷ୍ଟମର, ମାନେ ତାର ଫେଭରାଇଟ କଷ୍ଟମରକୁ ଦଉଛି, ତାକୁ କୁହାଯାଏ ପ୍ରାଇମ ଲେଣ୍ଡିଂ ରେଟ୍, ହଁ ନା ନାଇଁ? କଣ ତାକୁ କୁହାଯାଏ? Prime lending rate. Answer ହେଇଯିବ ଏ। ଓକେ, ତାର ଦେଖ କଥା, ମୋଷ୍ଟ ଫେଭରାଇଟ କଷ୍ଟମର କଥା କଣ କହୁଛି ବୁଝ, କଥା କଣ କହୁଛି ଏ ଜିନିଷ ବୁଝ। ମନେକର ମୁଁ ବ୍ୟାଙ୍କରୁ 10ଟା ଲୋନ ନେଇଛି, କେତୁଟା? 10ଟା ଲୋନ ନେଇଛି, ଆଉ 10ଟା ଲୋନକୁ ଟାଇମ ଅନୁସାରେ ସବୁତକ ଜିନିଷ ପେମେଣ୍ଟ କରିଛି, ଆଉ ବ୍ୟାଙ୍କକୁ ବହୁତ ଏମାଉଣ୍ଟରେ ଇଣ୍ଟରେଷ୍ଟ ଦେଇଛି, ହଁ ନା ନାଇଁ? ସପୋଜ ତମେ ବ୍ୟାଙ୍କକୁ ଯାଇନ, ବର୍ତ୍ତମାନ ସୁଦ୍ଧା ଲୋନ କିଛି କରିନାହଁ, ତମକୁ ଯୋଉ ରେଟରେ ଦବ, ଯୋଉ ଗୋଟିଏ ଲୋନ ପାଇଁକି ଯୋଉ ଇଣ୍ଟରେଷ୍ଟ ରେଟରେ ଦବ, ହୁଏତ ମତେ ଚାହିଁଲେ ତାକୁ ଟିକେ କମ ଦେଇପାରେ, that is equals to maybe 10% ହେଇପାରେ, ମତେ ହୁଏତ 9.5ରେ ଦେଇପାରେ। ତାକୁ କୁହାଯାଏ ପ୍ରାଇମ ଲେଣ୍ଡିଂ ରେଟ୍। କାହିଁକି ନା ମୁଁ ବ୍ୟାଙ୍କ ରହିଲି favourite customer, right? Next question. Who among the following is the first woman to head a public sector bank? ଆଚ୍ଛା, କିଏ ପ୍ରଥମ ମହିଳା ଯିଏକି ପବ୍ଲିକ ସେକ୍ଟର ବ୍ୟାଙ୍କକୁ ହେଡ୍ କରିଥିଲେ? ଶିଖା ଶର୍ମା, ଚନ୍ଦ୍ରା କୋଚାର, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଉଷା ଅନନ୍ତା ସୁବ୍ରମଣ୍ୟମ। କିଏ ଜଣେ ମହିଳା ଥିଲେ ଯିଏକି ଗୋଟେ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ହେଡ୍ କରିଥିଲେ? ଶିଖା ଶର୍ମା, ଚନ୍ଦ୍ରା କୋଚର, ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ଉଷା ଅନନ୍ତା ସୁବ୍ରମଣ୍ୟମ। 16 answer C. Okay, Priti କହୁଛି ସି, ପ୍ରମିଳା କହୁଛି ସି।
ଏକ୍ଜାକ୍ଟଲି ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ହଁ ନା ନାଇଁ? କିଏ? ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ, ହଁ ନା ନାଇଁ? ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆର ସେ କଣ କରିଥିଲେ? ଫର୍ମର ଚେୟାରମ୍ୟାନ ଥିଲେ। କାହାର? ଏସବିଆଇ ର ଫର୍ମର ଚେୟାରମ୍ୟାନ ଥିଲେ, ହଁ ନା ନାଇଁ? ପୂର୍ବତନ ଚେୟାରମ୍ୟାନ ଥିଲେ, ରାଇଟ? କଣ ତାଙ୍କ ନାଁ? Arundhati Bhattacharya. Okay, good good good. ଏସବୁ କରେଣ୍ଟ ଆଫେୟାର ନଲେଜ ଛୁଆ ତମମାନଙ୍କ ପାଖରେ ବଢିଆ ଅଛି, ରାଇଟ? ବୁଝିଲି। Which among the following is the large source of energy in India? Hydroelectric, solar, thermal, nuclear. India ରେ ବର୍ତ୍ତମାନ ପାଇଁ କି ଲାର୍ଜେଷ୍ଟ ସୋର୍ସ ଅଫ ଏନର୍ଜି କିଏ? ହାଇଡ୍ରୋଇଲେକ୍ଟ୍ରିକ, ସୋଲାର, ଥର୍ମାଲ ଆଉ କିଏ? ନ୍ୟୁକ୍ଲିୟର। କିଏ ଅଛି? କିଏ କହିବ ଆନ୍ସର କୁହ। ଦୁର୍ଗା, ଭୁଲ ହେଲେ ବି ଆନ୍ସର ଦିଅ। ପ୍ରୀତି କହୁଛି ସୋଲାର, ଦୁର୍ଗା କହୁଛି ସୋଲାର। ମାମା, ଏପର୍ଯ୍ୟନ୍ତ ଆମେ ସେ ଷ୍ଟେଜରେ ପହଞ୍ଚି ପାରେ ନାହିଁ, କିନ୍ତୁ ସେ ଷ୍ଟେଜକୁ ଆମେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛେ। ମାନେ ସେ ଷ୍ଟେଜରେ 100% ସୋଲାର ପାୱାରରେ କନଭର୍ଟ ହେବା ପାଇଁ ଚେଷ୍ଟା କରିଛେ, କିନ୍ତୁ ବର୍ତ୍ତମାନ ଫେଜରେ ଥର୍ମାଲ ବା ଯୋଉଟା କହୁଛ କୋଲ, ହଁ ନା ନାଇଁ? କୋଲ ହେଲା କଣ? ଲାର୍ଜ ସୋର୍ସ ଅଫ ଏନର୍ଜି, ହଁ ନା ନାଇଁ? ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡା, ବୁଝିପାରିଲ କଣ କହୁଛି? ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡା। ଓକେ, ଆନ୍ସର ବର୍ତ୍ତମାନ ହେଇଯିବ କଣ? ସି। କଥା କଣ କହିଲି ବୁଝିପାରିଲ? ସୋଲାର ଆଡକୁ ଇଣ୍ଡିଆ ଯାଉଛି, କିନ୍ତୁ ବର୍ତ୍ତମାନ କଣ କୋଉଥିରେ ଅଛି? ଲାର୍ଜେଷ୍ଟ ସୋର୍ସ ଅଫ ଏନର୍ଜି ହେଲା thermal. Okay, next question. Which among the following bank established to offset export credit? Exim Bank, Export Credit Guarantee Corporation of India, SEBI, Mudra Bank. କଣ କହିଲା? Which among the following bank established to offset export credit? ହଁ ନା ନାଇଁ କୁହ। ଦୁର୍ଗା କହୁଛି ଚେଷ୍ଟା ଚାଲିଛି। ହଁ, ଚେଷ୍ଟା ଚାଲିଛି ମାମା, ଚେଷ୍ଟା ଚାଲିଛି। ଆର ଆନ୍ସର କଣ ହବ କୁହ? ଅଫସେଟ ଏକ୍ସପୋର୍ଟ କ୍ରେଡିଟ କିଏ କରେ? କୋଉ ବ୍ୟାଙ୍କ କରେ? ସେ ଫାଇନାନ୍ସ ରେ ଧନ ଦୁର୍ଗା, ସେଇଟା ହେଲା ଫାଇନାନ୍ସ। ତ ଆନ୍ସର ହେଲା Export Credit Guarantee Corporation of India, B ହେଲା ଆନ୍ସର, ହଁ ନା ନାଇଁ? ଅଫସେଟ ଏକ୍ସପୋର୍ଟ କ୍ରେଡିଟ କିଏ କରେ? ହଁ ନା ନାଇଁ? Export Credit Guarantee Corporation of India, ହଁ ନା ନାଇଁ? ଆନ୍ସର କିଏ ଯିବ? B, right. Next question. On which data Niti Aayog was established? On which data, ଆଚ୍ଛା, ଡାଟା କହୁଛି, which date Niti Aayog was established? 1 January 2015, 25 January 2016, 14 May 2014, 1 July 2015। କିଏ କହିବ କୁହ? Most easy question, important question, କିଏ କହିବ କୁହ? ଆରେ ବା, ଏ ଆନ୍ସର ତ ସମସ୍ତେ ଜାଣିଛ, ଇଜି ହେଇଗଲା ନା? ବହୁତ ଇଜି ହେଇଗଲା। ଏପର୍ଯ୍ୟନ୍ତ କେହି କିଛି କହୁନଥିଲ, ଏବେ ସମସ୍ତଙ୍କର ଆସିଯାଉଛି ନାଇଁ କି? ପ୍ରୀତି ଏ, ଦୁର୍ଗା ଏ। ଆଚ୍ଛା, ଇକୋନୋମିକ୍ସ ସାର୍ ବୁଝୁନି ସାର୍। ଆରେ ବାବା, ଇକୋନୋମିକ୍ସ ବୁଝିବା ପାଇଁ କି ମୁଁ ଅଛି, ଟେନସନ ନିଅନି। ତ ଆନ୍ସର କିଏ? 1 ଜାନୁଆରୀ 2015। ଏକ୍ସେଲେଣ୍ଟ। ବୁଝିବା ପାଇଁ ସାଇରାମ ମୁଁ ଅଛି, ଇକୋନୋମିକ୍ସ ବୁଝିବା ପାଇଁ କି ମୁଁ ଅଛି। କେତେବେଳେ ଟିକେ କନଷ୍ଟାଣ୍ଟ ଧୀର ସ୍ଥିର ମାଇଣ୍ଡରେ ପଢିବା ପାଇଁ ଚେଷ୍ଟା କର, ବାକି ବୁଝିଯିବ। ମୁଁ ଅଛି ବୁଝିବା ପାଇଁ।
ହଁ ନା ନାଇଁ? ଯୋଉଟା କି କିଛି ସମୟ ପୂର୍ବରୁ ପ୍ରୀତି କହୁଥିଲା, କଣ କାହାକୁ କଲା, ରିପ୍ଲେସ୍ କଲା? ପ୍ଲାନିଂ କମିଶନକୁ ରିପ୍ଲେସ୍ କଲା, ହଁ ନା ନାଇଁ? ଗୁଡ୍ ପ୍ରୀତି। ଏଇଟା ହେଲା ଦେଖ, ଏ ଯୋଉ 1 ଜୁଲାଇ, 1 ଜୁଲାଇ ଯୋଉ କଥା ତମେ କହୁଛ, କିଏ ଦୁର୍ଗା? 1 ଜୁଲାଇ 2017 ସେଦିନ ଆଉ ଗୋଟେ ଜିନିଷ ଇମ୍ପ୍ଲିମେଣ୍ଟ ହେଇଥିଲା। କି କଣ ଇମ୍ପ୍ଲିମେଣ୍ଟ ହେଇଥିଲା ତମେ ଛୁଆ ମତେ କହିବ, ହଁ ନା ନାଇଁ? କିନ୍ତୁ ଆର ନୀତି ଆୟୋଗ କେବେ ଏଷ୍ଟାବ୍ଲିଶ ହେଇଥିଲା? 1 ଜାନୁଆରୀ 2015। ଆଉ 1 ଜୁଲାଇ 2017 କଣ ଏଷ୍ଟାବ୍ଲିଶ ହେଇଥିଲା ତମେ ମାନେ ମତେ କମେଣ୍ଟରେ କହିବ, ଯୋଉ କଥା ଦୁର୍ଗା ପଚାରୁଛି। Next question, how many SDGs ମାନେ Sustainable Development Goals are selected by the Niti Aayog for SDG index? Good Preeti, good, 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 good. ସବୁ ମନେ ରଖିଛି, ସବୁ ମନେ ରଖିଛି, ସବୁ ମନେ ରଖିଛି। ଶୁଣ, ନୀତି ଆୟୋଗ ଦ୍ୱାରା ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ପ୍ରଥମେ 13ଟାକୁ ନିଆଯାଇଥିଲା। କେତୁଟାକୁ? 13ଟା, 15 ନୁହେଁ ଧନ, 13। କେତୁଟା ନିଆକି ଯାଇଥିଲା? 13ଟା ନିଆକି ଯାଉଥିଲା, ହଁ ନା ନାଇଁ? ଟୋଟାଲ 17ଟା ଏସଡିଜି କୁ ନିଆଯାଇଥିଲା, ତା ଦେହରୁ 13ଟାକୁ କିଏ ନେଇଥିଲା? ସିଲେକ୍ଟେଡ ହେଇଥିଲା। ଓକେ, ସି ନୁହେଁ ବି ରେ ବାବା, ବି। 12 ନୁହେଁ ଧନ, 13। Next question, which sector has been double digit growth in India in last decade? Last decade ରେ double digit goal କିଏ ଦେଇଛି? Service sector, manufacturing sector, agriculture sector, mining sector. Double digit growth କିଏ ଦେଇଛି? ମାନେ ଏଇଟା ସବୁ ଜାଣିବା କଥା, ସବୁ ଜାଣିବା କଥା। ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ଭୁଲ କରିବନି, ନ କରିବାଟା ଭଲ କଥା। ଭୁଲ କରୁଛ। ଆନ୍ସର ହେଲା ସର୍ଭିସ ସେକ୍ଟର। କିଏ ଡବଲ ଡିଜିଟର ଗ୍ରୋଥ କିଏ ଦେଇଛି ଲାଷ୍ଟ ଡିକେଡରେ? ସର୍ଭିସ ସେକ୍ଟର ଦେଇଛି। ଦୁର୍ଗା କଣ କହୁଛ ସାର୍, 13 ନୁହେଁ? ଆନ୍ସର ହବ ସର୍ଭିସ ସେକ୍ଟର। ଓକେ, ଆଚ୍ଛା ଦୁର୍ଗା କଣ କହୁଛି ଟିକେ ଦେଖିଦବା। ଦେଖ, The SDG index by the Niti Aayog has been constructed spanning across 13 out of 17 SDS, Sustainable Development Goals, leaving out of 12, 13, 14 and 17. It tracks progress of all state and union territories on the set of 62 nation indicators, measuring their progress on the outcomes of intervention and schemes of the government of India. ହେଲା କି କଥା କଣ କହୁଛି ବୁଝ। ଟୋଟାଲ 17ଟା ଏସଡିଜି କୁ ନିଆଯାଇଥିଲା, 17ଟାରୁ 13ଟାକୁ ସିଲେକ୍ଟେଡ କରାଯାଇଥିଲା। କୋଉ କୋଉଟାକୁ ଛଡାଇଥିଲା? 12, 13, 14, 17, ଚାରିଟା କଟିଗଲେ 17ରୁ କେତେଟା ଆଉ ରହିଲା? 13ଟା ହିଁ ରହିଲା। ଓକେ, ନେକ୍ସଟ ଆମେ କଣ କଲେ? ସର୍ଭିସ ସେକ୍ଟର ହେଲା। ଏଟା କଣ ହେଲା? Service sector. Next question, when was second rolling plan introduced? ଦେଖ କଣ କହିଛି, ରୋଲିଂ ପ୍ଲାନ୍ କହିଛି, ପ୍ଲାନିଂ କମିଶନ କଥା କହିନି, 5 ଇୟର ପ୍ଲାନ୍ କଥା କହିନି। ରୋଲିଂ ପ୍ଲାନ୍ କେବେ ଆସିଲା? 1976ରୁ 77, 78ରୁ 79, 80ରୁ 81, 19, ଆଚ୍ଛା 19384, 1983ରୁ 84 ହେଲା, 1983ରୁ 84। କଣ ହବ ଆନ୍ସର? Second rolling plan.
Good, good. Answer ହେଇଯିବ କ'ଣ? ବି, 1978 ରୁ 79, ମୋରାରଜୀ ଦେଶାଇଙ୍କ ସମୟରେ, ରାଇଟ୍? କାହା ସମୟରେ? 1978 ରୁ 79 ରେ ସେକେଣ୍ଡ ରୋଲିଂ ପ୍ଲାନ୍ ଆଣିଥିଲା, ହଁ ନା ନାଇଁ? ଆନ୍ସର ହେଇଯିବ ବି। Okay, next question. What is the growth of two crops per year? The same piece of land, ହଁ ନା ନାଇଁ? ଗୋଟିଏ ଲ୍ୟାଣ୍ଡ ରେ ସପୋଜ ରବି ଆଉ ଖରିଫ ଦିଟା ଚାଷ କରାଗଲା, ହଁ ନା ନାଇଁ? ଦି ପ୍ରକାର ଚାଷ କରାଗଲା, ତାକୁ କଣ କୁହାଯିବ? Mixed farming, multiple cropping, monocropping, none of the above. ତାକୁ କୁହାଯାଏ କଣ? କଣ କୁହାଯାଏ? ମିକ୍ସଡ। ମିକ୍ସଡ ଅଲଗା ଜିନିଷ ବାବା, ମିକ୍ସଡ ଅଲଗା। ତାକୁ କୁହାଯାଏ ମଲ୍ଟିପୁଲ କ୍ରପିଂ। କଣ କୁହାଯାଏ? ସେ କହିଲା ଗୋଟିଏ ବର୍ଷରେ ରବିରେ ଗୋଟେ ଚାଷ ହବ, ଖରିଫରେ ଗୋଟେ ଚାଷ ହବ। ଏ ଜିନିଷକୁ କୁହାଯାଏ ମଲ୍ଟିପୁଲ କ୍ରପିଂ, ହଁ ନା ନାଇଁ? ମିକ୍ସଡ ଫାର୍ମିଂ ଜିନିଷ ହେଲା ଅଲଗା। ଗୋଟିଏ କ୍ଷେତ୍ରରେ କଣ ହେଇଯିବ ଦେଖ, ସପୋଜ ମିକ୍ସଡ ଫାର୍ମିଂ କଥା ଯୋଉ କଥା କହୁଛ, ଆଟ୍ ଏ ଟାଇମ୍ ବହୁତ ଗୁଡ଼ିଏ ଚାଷ ଯଦି ହଉଥିବ ତାକୁ କୁହାଯାଏ ମିକ୍ସଡ ଫାର୍ମିଂ। ମନେକର ଦେଖ, ମୋର ସପୋଜ ଗୋଟେ ଏକର ଲ୍ୟାଣ୍ଡ ଅଛି। କେତେ ଅଛି? ଗୋଟେ ଏକର ଲ୍ୟାଣ୍ଡ ଅଛି, ହଁ ନା ନାଇଁ? ଗୋଟେ ଏକର ଲ୍ୟାଣ୍ଡରେ ମୁଁ କଣ କଲି? ଏ ଜାଗାରେ ପୋଖରୀଟେ ଖୋଳିଦେଲି, ହଁ ନା ନାଇଁ? ପୋଖରୀଟେ ଖୋଳିଦେଲି। କଣ ଖୋଳିଦେଲି? ପୋଖରୀଟେ ଖୋଳିଦେଲି। ପୋଖରୀରେ ମାଛ ଛାଡ଼ିଦେଲି। କଣ ଛାଡ଼ିଲି? ମାଛ ଛାଡ଼ିଦେଲି, ହଁ ନା ନାଇଁ? ଆ ଉପରେ କଣ କଲି? ଆ ଉପରେ କଣ ବାଡେଇକି ଗୋଟେ ଛୋଟିଆ ଘରଟେ କରିଦେଲି। ଆ ଉପରେ କଣ କଲି? କୁକୁଡ଼ା ପାଳନ କଲି, ହଁ ନା ନାଇଁ? କୁକୁଡ଼ା ପାଳନ କଲି। କୁକୁଡ଼ାର, ହଁ ନା ନାଇଁ, ମଳ ମାଛ ମାନଙ୍କ ପାଇଁ ଖାଦ୍ୟ ହେଇଯିବ। ତା ସହିତ ଏ ଜାଗାରେ ମୁଁ ବତକ ପାଳିଲି। କଣ ପାଳିଲି? ବତକ ପାଳିଲି। ବତକ ଯିବେ ଏ ଜାଗାରେ ଧାନ ଚାଷ ମନେକର କରିଛି, ଧାନ ଚାଷରେ ଯେତିକ ସବୁ କଣ ଥିବ, ପୋକ କୀଟ ସବୁ ଯାହା ସବୁ ଥିବେ, ହଁ ନା ନାଇଁ, ତାକୁ ଯାଇକି ବତକ ଖାଇଯିବ, ହଁ ନା ନାଇଁ? ଏକରେ କୁକୁଡ଼ାରୁ ପଇସା ଆଣିଲି, ବତକରୁ ପଇସା ଆଣିଲି, ମାଛରୁ ପଇସା ଆଣିଲି, ଧାନ ଚାଷ ଯଦି କରିଛି ଧାନ ଚାଷରୁ ପଇସା ଆଣିଲି। ଏ ଜିନିଷକୁ ଆଟ୍ ଏ ଟାଇମରେ, ଗୋଟିଏ ଟାଇମିଂରେ, ହଁ ନା ନାଇଁ, ଯଦି ମଲ୍ଟିପୁଲ ଚାଷ କରାଯାଏ ତାକୁ କୁହାଯାଏ ମିକ୍ସଡ ଫାର୍ମିଂ କୁହାଯାଏ। କିନ୍ତୁ ସେ ପଚାରିଲେ ଦିଟା କ୍ରପ୍ ପର ଇୟର, ଗୋଟେ ବର୍ଷରେ ଆଗେ କଣ କରିଥିବି? ଧାନ କରିଥିବି, ହଁ ନା ନାଇଁ? ତାପରେ କଣ କରିବି? ବିରି ପକେଇଦେବି। କଣ ପକେଇଦେବି? ଜେନେରାଲ ଗାଁରେ ଯୋଉଗୁଡା କରନ୍ତି, ବିରି ପକେଇଦେବି। ତାକୁ କଣ କୁହାଯାଏ? ମଲ୍ଟିପୁଲ କ୍ରପିଂ, ହଁ ନା ନାଇଁ? କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍। ଏଇଠି ଠିଆ ହେଇ ପଢୁଛ, ମୁଁ ଦେଖାଉନି ଜମା, କଣ କରିବି? ଏକ୍ସେସ୍ ପଢୁଛ, ମତେ ବିଲକୁଲ ଦେଖାଉନି। Where is the headquarter of the Tobacco Board of India? Tobacco Board of India କୋଉଠି ଅଛି? ଗୁଣ୍ଟୁର, ଭେଲୋର, ଚେନ୍ନାଇ, କୋଚି। ଏତେ ଲାଇଟ୍ ଆସୁଛି, ମତେ ବ୍ଲାକ୍ ମାନେ ଇଏ ବି ଦେଖାଉନି, ବାଧ୍ୟ ହେଇକି ଏଠି। Where is the headquarter of Tobacco Board of India? Guntur, Vellore, Chennai, Kochi. କୋଉ ଜାଗାରେ ଏଛୁ ଆନ୍ସର ଦିଅ। ଦୁର୍ଗା କହୁଛି ଏ, ପ୍ରୀତି କହୁଛି ଚେନ୍ନାଇ। କି ସେ କି ମାନେ ଏଟା କଣ ମୁଁ ବୁଝିପାରୁଛି। ଦୁର୍ଗା କଣ ମାଣ୍ଡିଆ କହିଲାଣି। ଆଚ୍ଛା, ଦୁର୍ଗା କହୁଛି ଏବେ ଗୁଣ୍ଟୁର, ହଁ ନା ନାଇଁ? କୋଉଠି ଅଛି ଟୋବାକୋ ବୋର୍ଡ ଅଫ ଇଣ୍ଡିଆ? କୋଉଠି ଅଛି? ଗୁଣ୍ଟୁରରେ ଅଛି। କୋଉଠି ଅଛି? ଗୁଣ୍ଟୁରରେ ଅଛି। କୋଉଠି ଅଛି? ଗୁଣ୍ଟୁରରେ ଅଛି। ଓକେ, ଆନ୍ଧ୍ରପ୍ରଦେଶର ଯୋଉ ଗୁଣ୍ଟୁର, ହଁ ନା ନାଇଁ? ଗୁଣ୍ଟୁର କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। Okay, next question. Which among the following is correct regarding mariculture? କଣ କହିଲା? Mariculture. ପ୍ରୀତି କଣ କନଫ୍ୟୁଜ? Mariculture କଣ? Cultivation of marine organism in open sea, cultivation of marine organism in enclosed section of ocean, cultivation of marine organism in open rivers, cultivation of marine organization in open ponds. କଣ ହବ ଆନ୍ସର କୁହ। ପ୍ରୀତି କହୁଛି ବି। ହଁ, ଦୁର୍ଗା, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର। ଦେଖ।
Mariculture ହେଲା cultivation of marine organism in enclosed section of ocean. Answer ହେଇଯିବ ବି। ହଁ ନା ନାଇଁ? ତାକୁ କଣ କୁହାଯାଏ? ମ୍ୟାରିକଲଚର। ଆନ୍ସର ହେଇଯିବ B. Good Priti, B. Good, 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 good. ହଁ ନା ନାଇଁ? କୋଉଠି? Cultivation of marine organism in enclosed section of ocean. Okay, ଠିକ ଅଛି, ଆନ୍ସର ହେଇଯିବ ବି। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which country is the largest consumer of fuel wood in the world? ଜାଳେଣୀର ସର୍ବବୃହତ, ମାନେ ସବୁଠୁ ଅଧିକା କନଜମ୍ପସନ କୋଉ ଦେଶରେ ହୁଏ? ଜାଳେଣୀର ସର୍ବବୃହତ କନଜମ୍ପସନ କୋଉଠି ହୁଏ ଫୁଏଲ ଉଡର? India, China, South Africa, Kenya. ମସ୍ତ ମଜାଦାର କ୍ୱେଶ୍ଚିନ୍, ମସ୍ତ ମଜାଦାର କ୍ୱେଶ୍ଚିନ୍। କିଏ କହିବା ଆନ୍ସର କୁହ? କିଏ କହିବ ଆନ୍ସର କୁହ? କିଏ? ଇଣ୍ଡିଆ। ଗୁଡ ଗୁଡ। ଦୁର୍ଗା କହୁଛି ଇଣ୍ଡିଆ। ଅଧିକା ଜାଳେଣୀ କିଏ ୟୁଜ କରେ? ଇଣ୍ଡିଆ ହିଁ ୟୁଜ କରେ। ଫୁଏଲ ଉଡ କିଏ ୟୁଜ କରେ? ଫୁଏଲ ଉଡ କିଏ ୟୁଜ କରେ? ଇଣ୍ଡିଆ। ହଁ ନା ନାଇଁ? ଆରେ ଆମର ଡେଲି ଘର କଥା, ମା ଚୁଲି ଫୁଙ୍କୁଥିବ, ହଁ ନା ନାଇଁ? ଆଚ୍ଛା, ଏବେ ତ ଠିକ ଅଛି, ସିଏନଜି ଆସିଗଲା, ରାଇଟ? ହଁ ନା ନାଇଁ? ସରି, ସିଏନଜି କହୁଛି, ଏଲପିଜି ଆସିଗଲା, ମା ଏଇଖିଣା ଗ୍ୟାସରେ ରୋଷେଇ କଲେଣି। ବଟ୍ ରେଗୁଲାର ବେସିସରେ କଥା ଶୁଣ, ଆମ ମା ସିନା ଏଲପିଜିରେ ରୋଷେଇ କଲେଣି, କିନ୍ତୁ ଇଣ୍ଡିଆରେ ଏମିତି ବହୁତ କିଛି ଜାଗା ଅଛି ଯୋଉ ଜାଗାରେ କି କଣ କାଠି ଜାଳିକି ବା କାଠ ଜାଳିକି କଣ କରାହଉଛି? ରୋଷେଇ କରାହଉଛି, right? Fuel consumption in the world କିଏ? India. Next question. Which of the following crops was focused in the Green Revolution? Green Revolution ରେ ଦିଆଯାଇଥିବା ଅପସନ ଭିତରୁ କୋଉ କ୍ରପ୍ସ କୁ ଫୋକସ କରାହେଇଥିଲା? କହୁଛି जैसे कि राजस्थान में, हरियाणा में। अच्छा, Groundnuts, tur dal, wheat, none of these above. Green Revolution କାହାକୁ ଫୋକସ କରାହଉଛି? Good, good everyone. Answer ହେଲା ଗ୍ରୀନ ରିଭଲ୍ୟୁସନ ରେ ହ୍ୱିଟ୍ କୁ ଫୋକସ କରାଯାଇଥିଲା ଏ ଅପସନ ଭିତରୁ, ହଁ ନା ନାଇଁ? ଆହୁରି ବହୁତ ଗୁଡେ ଶସ୍ୟକୁ ବି ଫୋକସ କରାଯାଇଥିଲା, କିନ୍ତୁ ଅପସନ ଭିତରୁ ଏଇଟା କଣ ଥିଲା? ହ୍ୱିଟ୍ କୁ ବେଶୀ, ହଁ ନା ନାଇଁ? ଦେଖ, HYV ଗୋଟେ ଥାଏ ହାଇ ୟିଲ୍ଡ ଭେରାଇଟି, ହଁ ନା ନାଇଁ? ହାଇ ୟିଲ୍ଡ ଭେରାଇଟି କଣ ଛୁଆ ତମେ ଜାଣିଛ? High yield variety, high yield ଭେରାଇଟିର ଶସ୍ୟ ଦେଖ, ମାନେ ଗୋଟେ କଥା କହୁଛି ଦେଖ, ସପୋଜ ବାଉଁଶ ଗଛ ଅଛି, କଣ ଅଛି? ବାଉଁଶ ଗଛ ଅଛି। ବାଉଁଶ ଗଛ ତ ଜାଣିପାରୁଥିବ ବାଉଁଶ, ହଁ ନା ନାଇଁ? ଆଖୁ ଗଛ ଅଛି, ହଁ ନା ନାଇଁ? ଆଖୁର କିଛି ଅର୍ଗାନାଇଜିମ ଆଉ ବାଉଁଶର କିଛି ଅର୍ଗାନାଇଜିମ, ଏ ଦିଟାକୁ ମିକ୍ସିଂ କରିଦେଲେ ଆଖୁ କଣ ହେଇଯିବ? ବାଉଁଶ ଭଳିଆ ମୋଟା ହେଇଯିବ, ତା ସହିତ ମିଠା ଲାଗିବ, ହଁ ନା ନାଇଁ? ହଁ, ବୁଝୁଛି। ବୁଝିପାରୁଛ ନା ବୁଝିପାରୁନ? ଆକୁ କୁହାଗଲା କଣ କୁହାଗଲା? ହାଇ ୟିଲ୍ଡିଂ ଭେରାଇଟି। କଥା କଣ କହିଲି ବୁଝିପାରିଲ ନା ବୁଝିପାରିଲନି? MS Swaminathan. ହଁ, ବୁଝୁଛି, ଠିକ ଅଛି। Next, which among the following industries are under government control according to the industrial policy of 1948? 1900 ଆଚ୍ଛା, କଣ Industrial Policy Act of 1945 ରେ ଗଭର୍ଣ୍ଣମେଣ୍ଟ କୋଉ ଇଣ୍ଡଷ୍ଟ୍ରି କୁ ନିଜ ଅଣ୍ଡର କଣ୍ଟ୍ରୋଲ ନେଇଥିଲା? Fertilizer, heavy machinery, ammunition, defence equipment. କଣ ହବ ଆନ୍ସର କୁହ? ହେଭି ମେସିନାରୀ ପ୍ରୀତି କହୁଛି, ଦୁର୍ଗା କହୁଛି ବି। ନା, ଆନ୍ସର ହେଲା ଆମୁନିସନ। ସି। କାହାକୁ ନେଇଥିଲା? ଆମୁନିସନ, ହଁ ନା ନାଇଁ? ଆମୁନିସନ ମାନେ ବୁଝିପାରୁଛ? ଆର୍ମିରେ ଯୋଉ ୱିପନ ୟୁଜ ହୁଏ, ହଁ ନା ନାଇଁ? ଯୋଉ ୱିପନ ୟୁଜ ହୁଏ, ସେ ୱିପନ ଫ୍ୟାକ୍ଟ୍ରି, ହଁ ନା ନାଇଁ? ଇଣ୍ଡଷ୍ଟ୍ରିଆଲ ପଲିସିରେ ଗଭର୍ଣ୍ଣମେଣ୍ଟ ନିଜ ଅଣ୍ଡରକୁ ଟୋଟାଲ ନେଇଥିଲା, ହଁ ନା ନାଇଁ? ଆର୍ମିରେ ୟୁଜ୍ ହଉଥିବା ଯୋଉ ଇକ୍ୱିପମେଣ୍ଟ, ବନ୍ଧୁକ ହେଲା କି କଣ ହେଲା, ସେଟା ନିଏ। ଓକେ, ବୁଝିଲ ପ୍ରୀତି, ଆମୁନିସନ କଣ? Next question, which among the following is not an agro based industry? Cotton, iron, silk, jute. କଣ ହବ ଆନ୍ସର କୁହ? Agro based industry not. ଆରେ କଟନ ତ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ସିଲ୍କ ତ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ଜୁଟ୍ ତ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, କଣ ଆଇରନ୍ ହେଲା agro based industry? Good, good everyone. Answer ହେଇଯିବ ଆଇରନ୍। Thank you sir. Answer ହେଇଯିବ କଣ? ବି। ହଁ ନା ନାଇଁ? ଆଇରନ୍ଟା ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ନୁହେଁ। Next question, what is the contribution of auto components to Indian GDP? କେତେ ଅଟୋ କମ୍ପୋନେଣ୍ଟସ୍ ମାନେ ବୁଝିପାରୁଛ? ଅଟୋମୋବାଇଲ ସେକ୍ଟର ଇଣ୍ଡିଆକୁ କେତେ ଆମାଉଣ୍ଟର ଜିଡିପି କଣ୍ଟ୍ରିବ୍ୟୁଟ କରୁଛି? କଣ ହବ ଆନ୍ସର କୁହ? ଦେଖ, 2.3% of Indian GDP କୁ ଅଟୋମୋବାଇଲ ସେକ୍ଟର, ଯେ କି ଅଟୋ କମ୍ପୋନେଣ୍ଟସ୍ ନା ନାଇଁ, ଗାଡି ଇଣ୍ଡଷ୍ଟ୍ରି କଣ କରୁଛି, ଦେଇଛି। ଆନ୍ସର ହେଇଯିବ 2.3 ହେଲା କି? ଆନ୍ସର ହେଇଯିବ ବି। Next, what is the target per capita steel consumption under national steel policy? 160 kg, 140 kg, 130 kg, none of the above. କଣ କଥା କହୁଛି ବୁଝ। ଷ୍ଟିଲ୍ କନଜମ୍ପସନ ରେ ଟାର୍ଗେଟ ପର କ୍ୟାପିଟା କାହାର? ନ୍ୟାସନାଲ ଷ୍ଟିଲ୍ ପଲିସି ଯୋଉ ହେଇଛି, ଟାର୍ଗେଟ ପର କ୍ୟାପିଟା, ହଁ ନା ନାଇଁ? ଷ୍ଟିଲ୍ କନଜମ୍ପସନ ଗୋଟେ ମଣିଷର ପର କ୍ୟାପିଟାରେ ଷ୍ଟିଲ୍ କନଜମ୍ପସନ କେତେ କରିପାରିବ? ହଁ ପ୍ରୀତି, ଏମିତି ଟିକେ ଆମ ମାନଙ୍କୁ ଭଲ ପାଇବା ଦଉଥାଅ, ତମମାନଙ୍କ ପାଇଁ ଏମିତିଆ କ୍ଲାସ ନେଇକି ଆମେ ଆସିବୁ। ହଁ ନା ନାଇଁ? ଆନ୍ସର ହେଇଯିବ ଟାର୍ଗେଟେଡ ହେଲା କେତେ? 160, 160 କେଜି। କେତେ? 160 କେଜି। କେତେ? 160 କେଜି, ରାଇଟ୍। ଆନ୍ସର କଣ? 160 kg. Okay. Next, consider the following sectors: IT, tourism, audio visual service, legal service, education service. ହଁ ନା ନାଇଁ? Which among above the କଣ comes under the campaign of service sector? ଇରେ ବାପାରେ, ସର୍ଭିସ ସେକ୍ଟର ତ ଗୁଡ଼ାଏ ଜିନିଷ ଆସିଥିଲା, ବଟ୍ ଇଏ ପାଞ୍ଚଟା ଭିତରୁ କୋଉଟା ଅଛି ସର୍ଭିସ ସେକ୍ଟରରେ ରହୁଛି କୁହ? କୋଉଟା ରହୁଛି ଏ ପାଞ୍ଚଟାକ ଭିତରୁ? 1 2 5, 1 2 3 4, 1 2 3 5 and 5 ନା ଅଲ୍ ଅଫ୍ the above? ଶୁଣ, ଅଲ୍ ଅଫ୍ the above, ହଁ ନା ନାଇଁ? Champion service sector ଭିତରେ ଟୋଟାଲ ଦେଖ, ଟୋଟାଲ 12ଟା ଚାମ୍ପିୟନ ସର୍ଭିସ ସେକ୍ଟର ଅଛି, ହଁ ନା ନାଇଁ? ଇଏ ପାଞ୍ଚଟା ତା ଭିତରେ ବି ଅଛି। ଅଲଗା କଣ କଣ ଅଛି ଛୁଆ ଜାଣିଛ? Technology and information technology enable service, tourism and hospitality service, medical value travel, transport and logistic service, accounting and financial service, audio visual service, legal service, communication service, construct and related energy service, environment service, financial service and education service. ତେଣୁ ଇଏ ସବୁ ଜିନିଷ କଣ ଅଛି?
ଚାମ୍ପିୟନ ସର୍ଭିସ ସେକ୍ଟର ଭିତରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which country holds the record maximum downloads from the Google Play Store in the world? ଦେଖ, India, China, USA, Russia. Google Play Store ରୁ, ହଁ ନା ନାଇଁ, ମ୍ୟାକ୍ସିମମ୍ ଡାଉନଲୋଡ କୋଉ କଣ୍ଟ୍ରି କରିଛି? ମଜାଦାର କ୍ୱେଶ୍ଚନ ଇଏ, ଟିକେ କମନ ସେନ୍ସ ର କ୍ୱେଶ୍ଚନ, ଟିକେ କମନ ସେନ୍ସ ର କ୍ୱେଶ୍ଚନ, ମୋ ଛୁଆ ଆନ୍ସର ଦବ। ଟିକେ କମନ ସେନ୍ସ ର କ୍ୱେଶ୍ଚନ। ଗୁଗଲ ପ୍ଲେ ଷ୍ଟୋର ରୁ ମ୍ୟାକ୍ସିମମ୍ ଡାଉନଲୋଡ କୋଉ କଣ୍ଟ୍ରି କରିଛି? କଣ ହବ? ଓଭିୟସଲି କିଏ? ଇଣ୍ଡିଆ ହିଁ କରିବ। କାହିଁକି? Because of the maximum population. Good Durga, ହଁ ନା ନାଇଁ? ଆନ୍ସର ହେବ ଇଣ୍ଡିଆ। ଦେଖ, ପ୍ରମିଳା କହୁଛି ବି। ପ୍ରମିଳା ଚିନ୍ତା କଲା ଇଣ୍ଡିଆର ପପୁଲେସନ ଠୁ ତ ଅଧିକା ଚାଇନାର ପପୁଲେସନ, ସେଇ ଅନୁସାରେ କଣ ହବା ଦରକାର? ଚାଇନା ହବା ଦରକାର। ଏହା କହୁଛି ତ ପ୍ରମିଳା, ଏହା କହୁଛ ତ? ବଟ୍ ଚାଇନା ଅଦର କଣ୍ଟ୍ରି ଅପେକ୍ଷା ନିଜ କଣ୍ଟ୍ରି ଉପରେ ବେଶୀ ଲାଇବିଲିଟି କରେ, ହଁ ନା ନାଇଁ? ଆଉ Google Play Store belongs to USA, right? ତେଣୁ ଚାଇନା ଆଉ ୟୁଏସ୍ ର ଛତିଶ କା ଆଖଡ଼ା, ସେ କେବେ ହେଲେ ଚାହିଁବନି ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରୁ ବୋଲି, right? Next question, who protects the investor in stock market? Stock market ରେ ଇନଭେଷ୍ଟର କୁ କିଏ ପ୍ରୋଟେକ୍ଟ କରେ? SEBI, RBI, Government of India, Ministry of Finance. କିଏ କରେ? କିଏ ଇନଭେଷ୍ଟର କୁ କିଏ ପ୍ରୋଟେକ୍ଟ କରେ କୁହ ଷ୍ଟକ୍ ମାର୍କେଟ ରେ? ଜାଣିଛ ତମେ ସବୁ, ବହୁତ ଇଜି କ୍ୱେଶ୍ଚିନ୍ ଏଟା, ବହୁତ ଇଜି କ୍ୱେଶ୍ଚିନ୍। ଏକ୍ସିଲେଣ୍ଟ। ସିକ୍ରୁଟ କଣ? ସେବି, ହଁ ନା ନାଇଁ? କିଏ? ସେବି, ହଁ ନା ନାଇଁ? କିଏ କରେ? ସେବି କରେ, ହଁ ନା ନାଇଁ? Next question, the Bhupen Hazarika Setu connects which two north eastern state? କଣ? Bhupen Hazarika Setu, Bhupen Hazarika Setu connects which two north eastern state? Assam Meghalaya, Meghalaya Tripura, Assam Tripura, Assam Arunachal Pradesh. Bhupen Hazarika Setu କୋଉ ଦିଟା ଷ୍ଟେଟ କୁ କନେକ୍ଟ କରେ? ଗୁଡ ପ୍ରମିଳା। ଆନ୍ସର ହେଇଯିବ କଣ? ଆନ୍ସର କଣ ହେଇଯିବ? Good good good. Answer ହେଇଯିବ ଆସାମ ଆଉ ଅରୁଣାଚଳ ପ୍ରଦେଶକୁ। କିଏ? ଭୂପେନ ହାଜାରିକା ସେତୁ କଣ କରେ? କଣ କରେ? ଭୂପେନ ହାଜାରିକା ସେତୁ କଣ କରେ? କନେକ୍ଟ କରେ। ଆନ୍ସର ହେଇଯିବ ଡି, ରାଇଟ? ଆନ୍ସର କଣ ହେଇଯିବ? D. Next question, what percentage of LNG, ହଁ ନା ନାଇଁ, liquefied natural gas, import for its use? 84.54, 45.89, 53.54, 23.43%. LNG କେତେ ଇମ୍ପୋର୍ଟ, କେତେ ପରସେଣ୍ଟ ଇମ୍ପୋର୍ଟ କରାଯାଏ? କେତେ ପରସେଣ୍ଟ ଇମ୍ପୋର୍ଟ କରାଯାଏ? ଏକ୍ସିଲେଣ୍ଟ, ହଁ ନା ନାଇଁ? 45.89% ବାହାରୁ ଇମ୍ପୋର୍ଟ କରାଯାଏ, ହଁ ନା ନାଇଁ? କେତେ? 45.89%। ଓକେ, ଯିଏକି ଇଣ୍ଡିଆ କଣ fourth largest LNG import in the world. India କେତେ? 4 ନମ୍ବର ପ୍ଲେସ ରହିଛି। Next question, which is the largest shale oil producing country? କୋଉନ ସେଲ୍ ଅଏଲ ପ୍ରଡ୍ୟୁସିଂ, ହଁ ନା ନାଇଁ? ସେଲ୍ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି କିଏ? Russia, USA, Argentina, China. Shale oil producing କିଏ ଲାର୍ଜେଷ୍ଟ ରେ?
କିଏ? ଏକ ବହୁତ ବଢିଆ, ବହୁତ ବଢିଆ ଦୁର୍ଗା। ଆନ୍ସର ହେଲା ରଷିଆ, ହଁ ନା ନାଇଁ? Largest shale oil producing country କିଏ? ରଷିଆ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଟପ୍ 5 ରେ ସେ କହିଛି ରଷିଆ, ରଷିଆ ପରେ ଆସିବ ୟୁଏସଏ, ୟୁଏସଏ ପରେ ଚାଇନା, ଚାଇନା ପରେ ଆର୍ଜେଣ୍ଟିନା, ଆର୍ଜେଣ୍ଟିନା ପରେ Libya. Top 5 country, right? Next question. If the price of a substandard items falls, what will be its demand? ଗୋଟେ ଜିନିଷର ପ୍ରାଇସ୍ କଣ୍ଟିନ୍ୟୁଅସଲି କଣ କରୁଛି, ଫଲ୍ ହଉଛି, ତାହେଲେ ତା ଡିମାଣ୍ଡ ପ୍ରତି ତାର ଜିନିଷ କଣ ରହିବ? Rises, falls, remain constant, can be any of the above. Demand କଣ ହବ? ଗୋଟେ ଜିନିଷର ଯଦି ପ୍ରାଇସ୍ ଗୁଡାକ କମି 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 ଯିବ, ତେଣୁ ତା ଡିମାଣ୍ଡ କଣ ହବ? ଓଭିୟସ୍ କଥା, ତା ଡିମାଣ୍ଡ କଣ ହେଇଯିବ? କମି କମି ହିଁ ଯିବ। କଣ ହବ? କମି କମି ହିଁ ଯିବ। କଥା କଣ କହିଲି ବୁଝିଲ? ଯଦି ଗୋଟେ ଜିନିଷର ରେଟ୍ କମି କମି ଯାଉଛି, ତେଣୁ ତା ଡିମାଣ୍ଡ ବି କମି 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 ଯିବ, ହଁ ନା ନାଇଁ? ସି ନୁହେଁ, ଆନ୍ସର ହବ B. Okay, next, diamond cost more than water. ବଢିଆ ଛୁଆ ଦେଖ କେମିତି ମଜାଦାର question. Diamond cost more than water, ପାଣିଠୁ ହୀରାର ଦାମ ଅଧିକା କାହିଁକି? ଏଟା ଘରେ ଯେମିତି କ୍ୱେଶ୍ଚିନ୍ ପଚାରନ୍ତିନି, ପାଣିଠୁ ହୀରାର ଦାମ ଅଧିକା କାହିଁକି? They are sold by the selected firms with monopolistic power. Their marginal utility to the buyers is higher than that of the water. Their total utility of buyer is higher than that of water. Consumer do not buy them at lower price. ଲୋକମାନେ କମ ପଇସାରେ, ହଁ ନା ନାଇଁ, କମ ପଇସାରେ କିଣିବା ପାଇଁ ଚାହାନ୍ତିନି, ସେଇ କାରଣ ପାଇଁ କି କଣ ହୀରାର ଦାମ ଅଧିକା। ବଟ୍ ଏଇଟା ଆମ ଇକୋନୋମିକର କ୍ୱେଶ୍ଚିନ୍, ରିଏଲ ବେସିସରେ ଗଲେ ଏଇଟା ଇକୋନୋମିକର କ୍ୱେଶ୍ଚିନ୍, ମସ୍ତ ମଜାଦାର କ୍ୱେଶ୍ଚିନ୍। କୁହ କାହିଁକି ପାଣିଠୁ ହୀରାର ଦାମ ଅଧିକା? ନା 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 ନା, କେବେ ନୁହେଁ। ମନୋପଲିଷ୍ଟିକ କେବେ ବି ନୁହେଁ। ତମେ ବଜାରକୁ ଗଲେ କେତେ ସୁନା ଦୋକାନ, ଗହଣା ଦୋକାନ କେତେ ପାଇବ, ମନୋପଲିଷ୍ଟିକ କୋଉ ହିସାବରେ ହେଇଯିବ? କେବେ ନୁହେଁ। ବୁଝ, their marginal utility to buyers is higher than of water. ଦେଖ, ହୀରାର ମାର୍ଜିନାଲ ୟୁଟିଲିଟି ସବୁବେଳେ ପାଣି ଚାହିଁ ଅଧିକା, ସେ କାରଣ ପାଇଁ କି diamond cost more than water. This is a pure, ମାନେ କଣ କହୁଛି ଶୁଣ, ତମକୁ ଦେଖାହବ ଭାରି ସିମ୍ପଲ ଜିନିଷ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କର ରେ ପିଲେ। ଦେଖ କଣ, ହୀରାର marginal utility to buyers is higher than the water, ହଁ ନା ନାଇଁ? ବହୁତ ମଜାଦାର କ୍ୱେଶ୍ଚିନ୍ ଆଉ ଟେକ୍ନିକାଲ କ୍ୱେଶ୍ଚିନ୍, ପାଞ୍ଚଟା ଷ୍ଟାର୍ଟ ଦେଲେ ମନେ ରଖିବ, ହଁ ନା ନାଇଁ? ଆନ୍ସର ହେଇଯିବ ବି। ପ୍ରମିଳା ବି କି ନୁହେଁ, ବି। ଓକେ, ଆନ୍ସର ହେଇଯିବ B. And this is your last question. The demand curve will shift forward. ଯଦି demand curve forward କୁ shift ହଉଛି, ହଁ ନା ନାଇଁ, then price of the complementary goods falls, price of the substitute good decreases, income of the consumer falls, price of the complement goods increase. Last question ତମ ମାନଙ୍କ ପାଇଁ କୁହ। This is the last question. ଯଦି ଡିମାଣ୍ଡ କର୍ଭ ଫରୱାର୍ଡ କୁ ଶିଫ୍ଟ ହବ, ଦୁର୍ଗା କହୁଛି ଡି। କମ୍ପ୍ଲିମେଣ୍ଟାରୀ ଶୁଣ, ଯୋଉ ସବୁ ଗୁଡ ରହିବ ତା ପ୍ରାଇସ୍ ଯଦି କମିବ, ଦେନ୍ ଡିମାଣ୍ଡ କର୍ଭ କଣ ହବ? ଫରୱାର୍ଡ କୁ ସିଫ୍ଟ କରିବ। କଥା କଣ କହିଲି ବୁଝିପାରିଲ? ଆନ୍ସର ହେଇଯିବ ଏ। ଆନ୍ସର କଣ ହେଇଯିବ? ଏ। ହେଲା, ଓକେ, ଆଜି ପାଇଁ ତାହେଲେ ଏତିକି, ହଁ ନା ନାଇଁ? ନେକ୍ସଟ କ୍ଲାସରେ ଆମେ ତମର କଣ କୋଉ ବ୍ୟାଚ୍ ଥିଲା, ସଞ୍ଜୀବନୀ ବ୍ୟାଚରେ ତମମାନଙ୍କ ପାଇଁ ଯୋଉ କଥା ତମେ ରିକ୍ୱେଷ୍ଟ କରୁଛ, ଗୋଟେ ଭଲ କ୍ଲାସ୍ ଧରିକି ତମମାନଙ୍କ ପାଇଁ ଆସିବା, ଠିକ ଅଛି? ସବଜେକ୍ଟ ମୋର ରହିବ ଜୋଗ୍ରାଫି। କୋଉ ସବଜେକ୍ଟ? ଜୋଗ୍ରାଫି ସବଜେକ୍ଟରେ ତମମାନଙ୍କୁ ଦେବି ସଞ୍ଜୀବନୀ ବ୍ୟାଚ୍, ଠିକ ଅଛି? ଠିକ ଅଛି, ହଉ, ଆଜି ପାଇଁ ତାହେଲେ ଏତିକି। Have a good night. Thank you.